ପୁଣି ବିବାଦରେ ରଙ୍ଗିଲା ଟୋକା, ପୁଣି ସଙ୍କଟରେ ତତ୍ତ୍ୱପ୍ରକାଶ ଶତପଥୀ ଓରଫ ଅଭିନେତା ପପୁ ପମ୍ପମ୍। ଏଥର ବିବାଦୀୟ ହୋଇଛନ୍ତି ଅପକମିଂ ଓଡ଼ିଆ ମୁଭି ମିଷ୍ଟର କହ୍ନେଇୟାର ପୋଷ୍ଟରକୁ ନେଇ। ଏ ହେଉଛି ସେଇ ପୋଷ୍ଟର। ସାମ୍ନାରେ ଆଣ୍ଠୁମାଡ଼ି ବସିଛନ୍ତି ସାତ ଯୁବତୀ, ଆଉ ସେମାନଙ୍କୁ ଦଉଡ଼ି ଲଗାଇ ଟାଣି ଧରିଛନ୍ତି ଅଭିନେତା ପପୁ। ଏ ପୋଷ୍ଟରକୁ ନେଇ ଆଜି ଦିନ ତମାମ ଲାଗି ରହିଛି କଣ୍ଟ୍ରୋଭର୍ସି। କିଏ କହୁଛନ୍ତି ମହିଳାଙ୍କୁ ଏଥିରେ ଅସମ୍ମାନ କରାଯାଇଛି ତ ଆଉ କିଏ କହୁଛନ୍ତି ପୋଷ୍ଟରରେ ଶାଳୀନତା ନାହିଁ। ଶେଷରେ ମାମଲା ପହଞ୍ଚିଛି ମହିଳା ଥାନା ଓ ମହିଳା କମିଶନଙ୍କ ନିକଟରେ। ସମାଜସେବୀ ଲିଙ୍କନ ସୁବୁଦ୍ଧି ଏଭଳି ପୋଷ୍ଟର ତିଆରି କରିଥିବା ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲ, ନିର୍ଦ୍ଦେଶକ ରମେଶ ରାଉତ ଓ ଅଭିନେତା ପପୁ ପମ୍ପମ୍ଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଭଳି ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଆକ୍ଟରଙ୍କୁ ବନ୍ଧା ହେଇକି ତାଙ୍କୁ ଦଣ୍ଡ ମିଳିବା କଥା ଏବଂ ପେନାଲାଇଜ୍ ହେବା କଥା। ଯେପର୍ଯ୍ୟନ୍ତ ମିଡ଼ିଆ ଆଗରେ ସେମାନେ ହାତ ଯୋଡ଼ି ସମସ୍ତ ନାରୀ ଜାତିକୁ କ୍ଷମା ମାଗିନାହାନ୍ତି, ବୋଧହୁଏ ଏ କମ୍ପ୍ଲେନ୍ର ଜଷ୍ଟିସ୍ ମିଳିବ ନାହିଁ।
ଆସନ୍ତା ଗଣେଶ ପୂଜା ରିଲିଜ୍ ହେବାକୁ ଯାଉଛି ଏହି ଓଡ଼ିଆ ମୁଭି ମିଷ୍ଟର କହ୍ନେଇୟା। କିନ୍ତୁ ଏହି ଆପତ୍ତିଜନକ ପୋଷ୍ଟରକୁ ନେଇ ବିବାଦ ତେଜିଛି। ବିଭିନ୍ନ ବର୍ଗର ଲୋକେ ଏହି ପୋଷ୍ଟର ବିରୋଧରେ ଆପତ୍ତି ଉଠାଇଛନ୍ତି।
ଏହି ପ୍ରକାର ଧର୍ତ୍ତବ୍ୟ ଅପରାଧ ବିରୁଦ୍ଧରେ ମହିଳା ସଂଗଠନ ମାନେ ଯେତିକି ଦାୟିତ୍ୱବୋଧ ଅଛି, ପୋଲିସ କର୍ତ୍ତୃପକ୍ଷ ମଧ୍ୟ ତୁରନ୍ତ ଏ ପ୍ରକାର ପୋଷ୍ଟରକୁ ବ୍ୟାନ୍ କରିବା ସହିତ ଏ ବ୍ୟକ୍ତିବିଶେଷ ଆଉ ପ୍ରଡ୍ୟୁସରକୁ ତୁରନ୍ତ ଗିରଫ କରିବା ଦରକାର।
ଯେଉଁ ଝିଅମାନଠୁ, ଯେଉଁ ମହିଳାମାନଙ୍କୁ ଏମିତି ଚିତ୍ରଣ କରିଛନ୍ତି, ତାର ପାଇଁ ଯଦି ସେମାନେ ପବ୍ଲିକାଲି ଆସିକି ଯଦି କ୍ଷମା ନ ମାଗୁଛନ୍ତି, ତାହେଲେ ଏଇସବୁ ଜିନିଷ କେବେ ବି ବନ୍ଦ ହେଇପାରିବନି।
ଏ ପୋଷ୍ଟର ଆମେ କରିନାହୁଁ। ଏଟା ପ୍ରଥମ କଥା କି ଏଟା ଅଫିସିଆଲି ପୋଷ୍ଟର ନୁହଁ। ଏଟା ଅଫିସର କୌଣସି ସାଇଟରେ କଣ ଅପଲୋଡ ହେଇଥିଲା। ଫ୍ୟାନ୍ ଫଲୋଅର୍ସ କେତେ ଅଛନ୍ତି, ସେ ତାର ବନେଇ କରିଦେଇଥିବ।
ପୂର୍ବରୁ ଜଣେ ନାବାଳିକାଙ୍କୁ ନିର୍ଯାତନା ମାମଲାରେ ଫସି ଜେଲ୍ ଯାଇଥିଲେ ଅଭିନେତା ପପୁ ପମ୍ପମ୍। ଏବେ ପୁଣି ଥରେ ଛନ୍ଦି ହୋଇଛନ୍ତି ଏ ପୋଷ୍ଟର ବିବାଦରେ। ତେବେ ଏନେଇ ସମ୍ପୃକ୍ତ ଅପକମିଂ ସିନେମାର ପ୍ରଯୋଜନା ସଂସ୍ଥା କିମ୍ବା ପପୁ ପମ୍ପମ୍ଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅପେକ୍ଷା ଆଗକୁ କେଉଁ ରୂପ ନେଉଛି ଏ ପୋଷ୍ଟର ବିବାଦ। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀଙ୍କ ସାଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।